ପଣ୍ୟ ପରିବହନରେ ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ଏକ ନମ୍ବର ସ୍ଥାନ ହାସଲ କଲା ପାରାଦ୍ବୀପ ବନ୍ଦର। ଚଳିତ ଆର୍ଥିକ ବର୍ଷର ମାତ୍ର 3 ମାସରେ 25.73 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏଭଳି ଇତିହାସ ରଚିଛି ପାରାଦ୍ବୀପ ବନ୍ଦର। ଗତ 3 ବର୍ଷ ଧରି ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦରର ମାନ୍ୟତା ହାସଲ କରିଥିବା ପାରାଦ୍ବୀପ ବନ୍ଦର ଚଳିତ ବର୍ଷ ମାତ୍ର 3 ମାସରେ କାଣ୍ଡଲାର ଦୀନଦୟାଲ ବନ୍ଦରକୁ ପଛରେ ପକାଇ ଏହି ଇତିହାସ ସୃଷ୍ଟି କରିଛି।
ପାରାଦ୍ବୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର ୱାନ୍ ମେଜର ପୋର୍ଟ ଏଇ ଫର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 million tonnes cargo ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡର ଯେଉଁ ପ୍ରୋବ୍ଲେମ, ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍। ଆଉ ଯେତେ ଆମର ଲେବର, ଆମର stake holders, Odisha government, district administration Jagatsinghpur ଆଉ ଆମର ମିନିଷ୍ଟ୍ରି ଅଫ୍ ଶିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟାରୀଙ୍କର ଗାଇଡେନ୍ସରେ ଏହି କୀର୍ତ୍ତିମାନ ଆମମାନେ ସ୍ଥାପନ କଲୁ।
ଏହାର ଶ୍ରେୟ ରାଜ୍ୟ ସରକାର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହଯୋଗ ସହିତ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କ ତତ୍ତ୍ୱାବଧାନ ପାରାଦ୍ବୀପ ବନ୍ଦରକୁ ଏହି ସଫଳତା ମିଳିଥିବା ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପ୍ରକାଶ କରିଛନ୍ତି। ଏଥିସହିତ ପାରାଦ୍ବୀପ ବନ୍ଦରରେ ବର୍ତ୍ତମାନ ବିଶ୍ୱସ୍ତରୀୟ ଟେକ୍ନୋଲୋଜି ବ୍ୟବହାର ସହିତ ବନ୍ଦରରେ ନିୟୋଜିତ କୁଶଳୀ ଶ୍ରମିକ ଓ ବ୍ୟବହାରକାରୀ ସଂସ୍ଥାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳ ଆମେ ପାଇଛୁ। ଗତ ଆର୍ଥିକ ବର୍ଷରେ 112 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିବା ବେଳେ ଚଳିତ ବର୍ଷ ଏହି ରେକର୍ଡ ଅତିକ୍ରମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ପାରାଦ୍ବୀପ ବନ୍ଦରରେ ମୁଖ୍ୟତଃ ଆଇରନ୍, କୋଇଲା ଓ କ୍ରୁଡ ଅଏଲ୍ ପରିବହନରେ ବୃଦ୍ଧି ଘଟିଛି। 2014 ମସିହାଠାରୁ ପାରାଦ୍ବୀପ ବନ୍ଦରରେ ପଣ୍ୟ କାରବାର ବୃଦ୍ଧି ପାଇଛି ଏବଂ 2020 ଡିସେମ୍ବର ସୁଦ୍ଧା ଏଥିରେ ଆହୁରି ବୃଦ୍ଧି ଘଟିବା ସହିତ 2024 ମସିହାରେ ବିଶ୍ୱସ୍ତରୀୟ ବନ୍ଦର ଭାବେ ପାରାଦ୍ବୀପ ଉଭା ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜଗତସିଂହପୁର ଜିଲ୍ଲାବାସୀ ପାରାଦ୍ବୀପ ବନ୍ଦରକୁ ନିଜ ବନ୍ଦର ବୋଲି କହିଥାନ୍ତି, ଯାହା ଆମକୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। Bureau report, SSTV Odia.